କଙ୍ଗାରୁ କୋର୍ଟ କି ଅନର କିଲିଂ ରୋକିବାକୁ ଜାରି ହେଲା ଏସ୍ଓପି। ସୁପ୍ରିମକୋର୍ଟଙ୍କ ଶୁଣାଣି ଆଧାରରେ ଏସ୍ଓପି ଜାରି ହୋଇଛି। ଗୃହ ବିଭାଗ ପକ୍ଷରୁ ନୋଟିସ୍, ଡିଜିପି, ଜିଲ୍ଲାପାଳ, ଏସ୍ପି, ସଚିବଙ୍କୁ ନୋଟିସ୍ ଜାରି କରାଯାଇଛି। ଏକ ମାସ ମଧ୍ୟରେ ଅନର କିଲିଂ, କଙ୍ଗାରୁ କୋର୍ଟ ପ୍ରବଣ ଜିଲ୍ଲା, ସବ୍ ଡିଭିଜନ, ଗାଁକୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିଏସ୍ପି, ଏସ୍ପି, ଡିସିପି ଏହିସବୁ ମାମଲାର ତଦନ୍ତ କରିବେ। 6 ମାସ ମଧ୍ୟରେ ମାମଲାର ଶୁଣାଣି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବସୁଥିବା କଙ୍ଗାରୁ କୋର୍ଟ, ଖାପ ପଞ୍ଚାୟତର ଭିଡ଼ିଓ ସୁଟିଂ ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଆଜି ଯେଭଳି ଭାବରେ ଗୃହ ବିଭାଗ ପକ୍ଷରୁ ମଧ୍ୟ ଏହି ମଧ୍ୟ ନୋଟିସ୍ ଜାରି କରାଯାଇଛି ଏବଂ ଯେଭଳି ଭାବରେ ରାଜ୍ୟରେ କଙ୍ଗାରୁ କୋର୍ଟ ବଢ଼ୁଛି ଏବଂ ଯେଭଳି ଭାବରେ ଅନର କିଲିଂ ବଢ଼ୁଛି, ତାର କିଭଳି ଭାବରେ ତାହାକୁ ଗୋଟେ ପଦକ୍ଷେପ ନେବେ, କିଭଳି ଏହାକୁ ରୋକିବେ, ସେ ନେଇ ମଧ୍ୟ କହିପାରିବା ଗୃହ ବିଭାଗ ପକ୍ଷରୁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନେଇ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଡିଜିପି, ଜିଲ୍ଲାପାଳ, ଏସ୍ପି, ସଚିବଙ୍କୁ ନୋଟିସ୍ ଜାରି କରାଯାଇଛି। ଏକ ମାସ ମଧ୍ୟରେ ଅନର କିଲିଂ, କଙ୍ଗାରୁ କୋର୍ଟ ପ୍ରବଣ ଜିଲ୍ଲାର ତା ସହିତ ସବ୍ ଡିଭିଜନକୁ ଚିହ୍ନଟ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗର ସଚିବ ଅସିତ ତ୍ରିପାଠୀ।
ଅନରେବଲ୍ ସୁପ୍ରିମକୋର୍ଟ ଗୋଟେ ଡିରେକ୍ସନ୍ ଦେଇଛନ୍ତି Shakti Bahini versus Union of India ଏ କେସ୍ରେ to develop standard operating procedure, ଯେଉଁଟାକି ପୁଲିସ ଏବଂ ଆଡ଼ମିନିଷ୍ଟ୍ରେସନ୍ ତାକୁ ଫଲୋ କରିବେ ସ୍କ୍ରୁପୁଲସଲି ଏବଂ ଆମେ ତାର ଟାଇମଲି କମ୍ପ୍ଲାଏନ୍ସ କରିଛୁ। ଗୋଟେ elaborate SOP, standard operating procedure frame କରିଛୁ, ଯେଉଁଟାକି ଆମେ ସବୁ ଏଜେନ୍ସିସ୍କୁ, ଡିଜି ଏବଂ ଆଇଜି ଏବଂ ଆମ ବିଭିନ୍ନ ଡିପାର୍ଟମେଣ୍ଟ, ଯେଉଁ relevant departments including RDC, collectors, SPs ଡିଷ୍ଟ୍ରିକ୍ଟରେ ଅଛନ୍ତି, INPR department ଜଣେଇ ଦେଇଛୁ। ଏଥିରେ ଅଛି ଯେ ଯେଉଁ ସବୁ ଡିଷ୍ଟ୍ରିକ୍ଟରେ, ସବ୍ ଡିଭିଜନରେ, ବ୍ଲକରେ, ପଞ୍ଚାୟତ, ଗାଁରେ ଏଇଭଳିଆ ଟ୍ରାଡ଼ିସନ୍ ଅଛି ଯେ ସେଠି ପଞ୍ଚାୟତ କିମ୍ବା କୌଣସି village institution, traditional village institution, ଯେଉଁଟାକି ହରିୟାଣା ଅଞ୍ଚଳରେ ଖାପ କୁହାଯାଏ, ଖାପ ତ ଆମର ନାହିଁ, କିନ୍ତୁ ତଥାପି ଆମ ଓଡ଼ିଶାରେ ମଧ୍ୟ ଆମର ଇନଫର୍ମେସନ୍ ଅଛି ଯେ ସମୟ ସମୟରେ ଗାଁରେ ପଞ୍ଚ ବସନ୍ତି ଆଉ ଡିସାଇଡ଼୍ କରନ୍ତି, ଯେଉଁଟାକି ଆମର ଯେଉଁ କୋର୍ଟ ସିଷ୍ଟମ୍ ଅଛି, ସେ କୋର୍ଟ ସିଷ୍ଟମ୍ ଭଳିଆ ଫଙ୍କସନ୍ କେତେବେଳେ କେତେବେଳେ କରିଥାନ୍ତି। ତାଙ୍କର ଅନେକ ଭଲ ଡିସିଜନ୍ ସେମାନେ ନିଅନ୍ତି ଗାଁର ଉନ୍ନତି ପାଇଁ, ଆପୋଷ ବୁଝାମଣା ପାଇଁ। ପରିବାରରେ କଳହ ହେଲେ ସେମାନେ ଇନଫର୍ମାଲି ହେଲ୍ପ କରନ୍ତି। କିନ୍ତୁ କେତେବେଳେ କେତେବେଳେ ସେମାନେ ଯଦି ଲକୁ ନିଜ ହାତକୁ ନେବେ, ତାକୁ କେମିତି ଡିଲ୍ କରାଯିବ ଏବଂ ତାକୁ ଆଇଡେଣ୍ଟିଫାଏ କରାଯିବ, ଆମେ ସେ ଏସ୍ଓପିରେ ଦେଇଛୁ। ତ ଫାର୍ଷ୍ଟ କଥା ହେଲା ଯେ ଆଇଡେଣ୍ଟିଫାଏ କରିବେ ସଚ୍ ଡିଷ୍ଟ୍ରିକ୍ଟସ୍ ଏବଂ ସବ୍ ଡିଭିଜନ, ବ୍ଲକ, ପଞ୍ଚାୟତ ଯେଉଁଠି ଏଇଭଳିଆ ଟ୍ରାଡ଼ିସନ୍ ଅଛି। ଯଦି ଆଇଡେଣ୍ଟିଫାଏ କରିବେ ଏବଂ ଯଦି ଜିଲ୍ଲାରେ ସେଟା ଅଛି, ଏସ୍ପିଙ୍କୁ ରେସ୍ପନ୍ସିବିଲିଟି ଦିଆଯାଇଛି ଯେ ସେ ଡିଟେଲ୍ ଇନଷ୍ଟ୍ରକ୍ସନ୍ସ ତାଙ୍କର କନସର୍ନ ପୋଲିସ ଷ୍ଟେସନକୁ ଦେବେ ଯେ ସେଇଭଳିଆ ଇନଷ୍ଟିଟ୍ୟୁସନ୍ ମାନେ, ଏସ୍ପେସିଆଲି ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍ ଯଦି ସେ ଗାଁରେ ହେଇଛି କି ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇଛି, ତାହେଲେ ସେମାନେ ସଜାଗ ରହିବେ। ତାପରେ ସେଇ କନସର୍ନ ଲୋକାଲ ପୋଲିସ ଅଫିସର ଏବଂ ତାଙ୍କର ସୁପରିୟର ଅଫିସର ମାନେ they will take all possible steps to prevent କରିବେ ସେଇଭଳିଆ ଗ୍ୟାଦରିଂ କରିବା ପାଇଁ ଷ୍ଟ୍ରିକ୍ଟଲି। କାହିଁକି ଇଣ୍ଟରକାଷ୍ଟ ମ୍ୟାରେଜରେ, ଇଣ୍ଟର ରିଲିଜିୟସ୍ ମ୍ୟାରେଜରେ, ଏସ୍ପେସିଆଲି ନର୍ଥ ଇଣ୍ଡିଆରେ ଖବର ଅଛି ଯେ ଭିଲେଜ ଏଲ୍ଡର୍ସ ମାନେ ଲକୁ ହାତକୁ ନେଇକରି ରଙ୍ଗ ଡିସିଜନ୍ସ ମାନେ କରିକି ତାକୁ ଏନଫୋର୍ସ କରିଥାନ୍ତି। ସେଥିପାଇଁ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଯେ ସେଇଭଳିଆ ଗ୍ୟାଦରିଂକୁ ମଧ୍ୟ ପ୍ରିଭେଣ୍ଟ କରାଯିବ ଏବଂ ଯଦି ସେଭଳିଆ ଗ୍ୟାଦରିଂ ହେଉଛି ଏବଂ ସେମାନେ ବସନ୍ତି, ଟ୍ରାଡ଼ିସନାଲି ବସନ୍ତି, ତାର ଭିଡ଼ିଓ ସୁଟିଂ ମଧ୍ୟ କରିବେ। ଏବଂ ଯଦି ସେଇଭଳିଆ ଡିସିଜନ୍ ସେମାନେ ନିଅନ୍ତି ଯେଉଁଟାକି ଆଇନ ସମ୍ମତ ନୁହେଁ, ତାହେଲେ immediate registration of FIR by the police suo motu ନିଜେ କରିବେ, ୱେଟ୍ କରିବେନି ଆଉ ଜଣେ କିଏ ଫାଇଲ୍ କରିବା ପାଇଁ ଏବଂ ତେଣୁ ନିଜେ କରିବେ। ଏବଂ ସେମାନେ ଇମିଡ଼ିଏଟଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନଙ୍କୁ, ସବ୍ କଲେକ୍ଟର ହୁଅନ୍ତୁ, ADM ହୁଅନ୍ତୁ, କଲେକ୍ଟରଙ୍କୁ ତାଙ୍କୁ ରିକ୍ୱିଜିସନ୍ କରିବେ 100 ସେକ୍ସନ୍ 144ରେ, ସେକ୍ସନ୍ 144ରୁ 151 ଭିତରେ ଯେତିକି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବାର ଅଛି, ତା ପାଇଁ ସେମାନେ ଇମିଡ଼ିଏଟଲି ରିକ୍ୱିଜିସନ୍ କରିବେ।
ଯଦି କୌଣସି ଜାଗାରେ ପୁଲିସ କିମ୍ବା କୌଣସି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏଥିରେ ଟାଇମଲି ଷ୍ଟେପ୍ସ ନ ନେବେ, ତାହେଲେ ଏସ୍ଓପିରେ କରାଯାଇଛି departmental action for negligence of the concerned officers, ଏବଂ ସେଇ ଯେଉଁ ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଯିବ ସେଟା 6 ମନ୍ଥ ଭିତରେ କମ୍ପ୍ଲିଟ୍ କରାଯିବ, ସେ ଲିଙ୍ଗର କରିବନି। ତାପରେ ଯେଉଁ ଟ୍ରାଏଲ୍ ହେବ ଆମର, କୌଣସି ଅନର୍ କିଲିଂ ହେଲା କିମ୍ବା ଏଇଭଳିଆ ଇଲିଗାଲ ଆକ୍ସନ୍ ନିଆଗଲା ଇଣ୍ଟରକାଷ୍ଟ ମ୍ୟାରେଜ୍, ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍ରେ, ତାହେଲେ ଫାଷ୍ଟ ଟ୍ରାକ୍ କୋର୍ଟରେ day to day hearing ହେବ। ସେଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ଡିରେକ୍ସନ୍ ଦେଇଛନ୍ତି ଜୁଡ଼ିସିଆରୀଙ୍କୁ ଯେ ଏଥିରେ କନସର୍ଣ୍ଣ ହାଇକୋର୍ଟ ସେକ୍ସନ୍ ନେବେ ଏବଂ ଏସ୍ଓପିରେ ମଧ୍ୟ କୁହାଯାଇଛି ଯେ ରେଜିଷ୍ଟ୍ରାର ଅଫ୍ the ହାଇକୋର୍ଟକୁ ଇନଫର୍ମ କରାଯାଇଛି। So these are the different points of SOP. ୟାର compliance immediately ଆରମ୍ଭ କରାଯିବ। To answer your question, କେବେଠୁ ହେବ?
ସାର୍, କେବେଠୁ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଯେଉଁ ଦିଆଯାଇଛି, ବ୍ଲକ୍ ହେଲା, କେବେ ସୁଦ୍ଧା ସାର୍ ଫାଇନାଲ୍ କରାଯାଇକି ରିପୋର୍ଟ ସେଣ୍ଡିଂ?
They will take, ଆମେ ତ ଏଇଟା ଇସ୍ୟୁ କରିଛୁ 2 ଦିନ ଆଗରୁ, ତେଣୁ I will take a review very soon, maybe within a month.
Sir, Within month ଏଇଟା ହେଇଯିବ।
ତ ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟ ବେଶୀ ଅନର କିଲିଂ ଯୋଉ କିଛି ସେମିତି?
ମୁଁ କହିଲି, ଆମେ ଆଇଡେଣ୍ଟିଫାଏ ଅନର୍ କିଲିଂର କୌଣସି ଖବର ଆମ ପାଖରେ ନାହିଁ, କିନ୍ତୁ ଇଣ୍ଟରକାଷ୍ଟ ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍ରେ ବିଭିନ୍ନ ଜାଗାରେ ଭାରତରେ ଅନର୍ କିଲିଂର ଖବର ଅଛି। ତେଣୁ ଏଇଟା ସୁପ୍ରିମକୋର୍ଟର ଜଜମେଣ୍ଟଟା ସାରା କଣ୍ଟ୍ରି ପାଇଁ, ସେଥିପାଇଁ ଓଡ଼ିଶାରେ କରାଯାଉଛି ଏବଂ ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବୁ।
ସେ ଇଣ୍ଟରକାଷ୍ଟ ମ୍ୟାରେଜ ବେଳେ ଯୋଉଠି ଇସ୍ୟୁଜ ଥିବ, ସେଠି ପୋଲିସ ମୁତୟନ ରହିବେ।
ମୁଁ କହିଲି ଆପଣଙ୍କୁ SOP, ତ we will go by the SOP.
Sir, ଏଇଟା କେତେ ପସିବଲ୍ ସାର୍, ଏଇ ଯେଉଁ ଇଣ୍ଟରକାଷ୍ଟ ମ୍ୟାରେଜଟା?
Intercaste marriage ତ ହେଉଛି, ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍ ମଧ୍ୟ ହେଉଛି, କିନ୍ତୁ ଇଣ୍ଟରକାଷ୍ଟ ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍ ହେଉଛି କିଛି ଆଇନ ସମ୍ମତ ଏଇଟା, କିନ୍ତୁ ସୋସାଇଟି ଯଦି ଆକ୍ସେପ୍ଟ କରୁନି ଏବଂ ସୋସାଇଟିରେ କିଛି ମୁଷ୍ଟିମେୟ ଲୋକ ଯଦି ଆକ୍ସେପ୍ଟ ନ କରିକିରି ଇଲିଗାଲ ଷ୍ଟେପ୍ସ ନିଆଯିବ, ତାକୁ କେମିତି ରୋକାଯିବ, ତା ପାଇଁ ଏସ୍ଓପି କରାଯାଇଛି।
ଏଇଟା possible sir practically?
It is possible, quite, why not possible? It's quite possible.
ସବୁ ଜାଗାରେ, ବହୁତ ଜାଗାରେ ମାନେ ଇଣ୍ଟରକାଷ୍ଟ ଆଉ ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍।
ନା, ଏଜୁକେସନ୍ ଓନ୍ଲି ଆଇନ କରିପାରିବନି, ଆୱାରନେସ୍ ବିଲ୍ଡିଂ ମଧ୍ୟ। Media is playing a very big role, social media is playing a very big role, education is played a big role. ତେଣୁ ମୁଁ କନଫିଡେଣ୍ଟ that ୟାର ଇମ୍ପ୍ଲିମେଣ୍ଟେସନ୍ କଲେ we can prevent to a very large extent, ଆମେ ପ୍ରିଭେଣ୍ଟ କରିପାରିବା।